ଗୁଣପୁର ଠାରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ୍ ର ଲୋକାର୍ପିତ ଉତ୍ସବ। ଭାର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ଏହି ଇଣ୍ଡୋର ଷ୍ଟାଡିୟମ୍। ଉପକୃତ ହେବେ ରାୟଗଡ଼ା ଜିଲ୍ଲାର ଅନେକ କ୍ରୀଡ଼ାବିତ୍। ରାୟଗଡ଼ା ଜିଲ୍ଲା ଗୁଣପୁର ଠାରେ ଆଜି ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ୍ ର ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ହେଉଥିବା ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ୍ ଲୋକାର୍ପିତ ହୋଇଯାଇଛି। ଆଜି ଅପରାହ୍ନ 4ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାର୍ଚୁଆଲ ମାଧ୍ୟମରେ ଜିଲ୍ଲାର ରାୟଗଡ଼ା ଆମ୍ବଗୁଡ଼ାରେ ନିର୍ମିତ ହୋଇଥିବା ଗୁଣପୁର ପୌରାଞ୍ଚଳ ସମେତ ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ଲୋକାର୍ପିତ କରାଯାଇଛି। ଏହା ଫଳରେ ଅନେକ କ୍ରୀଡ଼ାବିତ୍ ତଥା ଖେଳାଳିମାନଙ୍କୁ ଉତ୍ସାହିତ କରାଯାଇଥିଲା। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନୂଆ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆଁନ, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନେଲ କ୍ରିଷ୍ଣା ଆଜି ଯୋଗ ଦେଇଥିଲେ। ତେବେ ଗୁଣପୁରଠାରେ ମଧ୍ୟ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏଠାରେ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅନେକ କ୍ରୀଡ଼ାବିତମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଗୁଣପୁରରେ ଏହି ଇଣ୍ଡୋର ଷ୍ଟାଡିୟମ୍ ହେବା ଦ୍ୱାରା ଉପକୃତ ହେବେ ଅନେକ କ୍ରୀଡ଼ାବିତ୍ ଏବଂ ଅନେକ ଲୋକ ଏଠାରୁ ମଧ୍ୟ ପଲ୍ଲୀରୁ ମଧ୍ୟ ରାଜ୍ୟରୁ ଅନେକ କ୍ରୀଡ଼ାବିତ୍ ଯାଇପାରିବେ ମଧ୍ୟ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ନିଜ ପ୍ରତିକ୍ରିୟାରେ କହିଥିଲେ। ତେବେ ଲୋକାର୍ପିତ ଉତ୍ସବ ପରେ ଇଣ୍ଡୋର ଷ୍ଟାଡିୟମକୁ ବୁଲି ଦେଖିଥିଲେ ବିଧାୟକ। ତାଙ୍କ ସାଥିରେ ଥିଲେ ଛାତ୍ର ଉପସଭାପତି ପିଙ୍କୁ ପଣ୍ଡା ଏବଂ ଅନେକ କାଉନସିଲର ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ଉତ୍ସବ ସମୟରେ ଅନେକ କ୍ରୀଡ଼ାବିତମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ତେବେ କିଛି ସମୟ ବିଧାୟକ ମଧ୍ୟ କ୍ରୀଡ଼ାବିତଙ୍କ ସହିତ ସେଠାରେ ଖେଳିଥିଲେ ଏବଂ ସେଠାରେ ଭାର ଉତ୍ତୋଳନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ବିଧାୟକ ସମସ୍ତ କ୍ରୀଡ଼ାବିତଙ୍କୁ ମାନଙ୍କୁ ମଧ୍ୟ ସେ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଅନେକ ଗୁଣପୁରରୁ ମଧ୍ୟ, ଗୁଣପୁର ଅଞ୍ଚଳର ପରି ଛୋଟ ଛୋଟ ଗାଁରୁ ମଧ୍ୟ ଏହି ଇଣ୍ଡୋର ଷ୍ଟାଡିୟମରେ ଖେଳିପାରିବେ ଏବଂ କ୍ରୀଡ଼ାବିତ୍ ମଧ୍ୟ ରାଜ୍ୟକୁ ଯାଇପାରିବେ ବୋଲି ନିଜ ପ୍ରତିକ୍ରିୟାରେ ସେ ସୂଚନା ଦେଇଥିଲେ। ତେବେ ବିଧାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଖୁସିର ଦିନ ଗୁଣପୁର ପାଇଁ, ଗୁଡ଼ାରୀ ପାଇଁ, ରାୟଗଡ଼ା ଜିଲ୍ଲା ପାଇଁ। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ଆମ ଜିଲ୍ଲାର ତିନି ଗୋଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଟା ଉଦ୍ଘାଟନ ଲୋକାର୍ପଣ ହୋଇଛି। ଏଥିରେ ବିଶେଷ ଭାବରେ ଆମ ଯୁବଶକ୍ତି ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେବେ। ସେମାନଙ୍କୁ କିଭଳି ଭାବରେ ତାଙ୍କ କ୍ରୀଡ଼ା କ୍ଷେତ୍ରରେ ଜାତୀୟ ସ୍ତରରେ ବା ବିଶ୍ୱ ସ୍ତରରେ ଏସବୁରେ କିଭଳି ସେମାନେ ଖେଳ ପ୍ରତି ଧ୍ୟାନ ଦେବେ ଏବଂ ଖେଳ ଖେଳିବା ଦ୍ୱାରା ସେମାନଙ୍କର କିଭଳି ଭାବରେ ସେମାନଙ୍କର ପ୍ରତିପାଦନ, ଖେଳକୁ କିଭଳି ପ୍ରତିପାଦନ କରିବେ, ସେ ବିଷୟରେ ଆମେ ସମସ୍ତେ ଖୁସି। ଆମ ଜିଲ୍ଲାର ସମସ୍ତ ଜନସାଧାରଣ ବି ବହୁତ ଖୁସି। ଆମ ପିଲାମାନେ ଯାହା ହଉ, ଏତେ ଦିନ ହେଲା ଇଣ୍ଡୋର ଷ୍ଟାଡ଼ିୟମଟା ଆମେ ପାଇନଥିଲୁ, ଆଜି ଆମେ ଇଣ୍ଡୋର ଷ୍ଟାଡ଼ିୟମ ପାଇଛୁ। ରାୟଗଡ଼ାରେ ଗୋଟେ, ଗୁଡ଼ାରୀରେ ଗୋଟେ, ଗୁଣପୁରରେ ଗୋଟେ। ତେଣୁକରି ଆମେ ବହୁତ ଖୁସି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରକମଳରେ ଉଦ୍ଘାଟନ ହୋଇଛି। ଏହାଦ୍ୱାରା ଆମର ପିଲାମାନଙ୍କର ଖେଳରେ ନିଶ୍ଚୟ ବିକାଶ ହେଇପାରିବ। ନିଶ୍ଚୟ ଖେଳ ଖେଳିବା ଦ୍ୱାରା ସେମାନଙ୍କର ଶାରୀରିକ ବା ମନ ସୁସ୍ଥ ରହିବ, ଏହା ହିଁ ଆମେ ଚାହୁଁଛୁ। ଆଉ ନୂତନ ଓଡ଼ିଶା ଗଠନରେ ସେମାନଙ୍କର ଭୂମିକା ନିଶ୍ଚୟ ଅଗ୍ରଣୀ ଭାବରେ ରହିବ। ଧନ୍ୟବାଦ।